ହ୍ୟାଲୋ ସାଙ୍ଗମାନେ, ବେବସ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ଆଜିର ବ୍ଲଗରେ ମୋ ସହିତ ରହିବେ। ତ ମୋ ସହିତ ଆଜି ଜଣେ ନୂଆ ଅଛନ୍ତି, ତ ଆପଣମାନେ ଆକୁ ଦେଖିଥାନ୍ତୁ। ଆ ନାଁ ହେଲା, ତମ ନାଁ କ'ଣ?
ଅନିଶା ଖୁଣ୍ଟିଆ।
ଅନିଶା, ହାଏ କରିଦେ। ତ ଆମମାନେ କୁଆଡ଼େ ଯାଉଛୁ କ'ଣ, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣମାନଙ୍କ ସହିତ ମୁଁ ଆଗକୁ ପୁଣି କଥା ହେଉଛି। ମାନେ ଆମେ ଆଜି ମୋ ବ୍ଲଗରେ ଆଜି ଜଣେ ନୂଆ ଜଣେ ଦେଖିବେ। ଇଏ ହେଲେ ଭାଉଜ, ଆଉ ଏଠି ମାଉସୀ ଅଛନ୍ତି, ଆଉ ପଛରେ ଏଠି ଇଏ ବସିଛନ୍ତି ଭାଇନା, ମଉସା ବସିଛନ୍ତି। ତ ଆଜିର ଭିଡ଼ିଓରେ ଦେଖନ୍ତୁ ଯେ ଆଗକୁ ଆଗକୁ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ରୁହନ୍ତୁ, ଲାଗି ରୁହନ୍ତୁ ଆମ ସହିତ। ଚାଲନ୍ତୁ ଦେଖିବା। ହ୍ୟାଲୋ ସାଙ୍ଗମାନେ, ବେବସ୍ ଲାଇଫକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ଯେଉଁ ଭିଡ଼ିଓଟି ଆଗରୁ ଦେଖିଲେ, ଆକ୍ଚୁଆଲି ଆମେ ସେ ଭିଡ଼ିଓଟା ଆକ୍ଚୁଆଲି ରବିବାର ଦିନର ସୁଟ୍ ହେଇଥିଲା। ଆଉ ଆମେ ସେ ଯେଉଁ ଭାଇ ଭାଉଜ ଆଉ ତାଙ୍କ ଫ୍ୟାମିଲି, ମୁଁ, ମୋ ହଜବ୍ୟାଣ୍ଡ ସବୁ ଯାଇଥିଲୁ। କିନ୍ତୁ ଆପଣମାନଙ୍କ ସହିତ ତାର ଆଗକୁ ଆମେ କୁଆଡ଼େ ଗଲୁ କ'ଣ କିଛି ସେୟାର କରି ହେଉନି। ତ ଟିକେ ସିକ୍ରେଟ୍ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିପାରିଲିନି। ତ ତାପରେ ମୁଁ ଆଜି 2-3 ଦିନ ପରେ ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ପ୍ରତିଦିନ ଆଣିପାରୁନି, ଟିକେ ବ୍ୟସ୍ତ ଭିତରେ ରହୁଛି। ତାପରେ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଆଜିର ଭିଡ଼ିଓଟି ମୁଁ ସନ୍ଧ୍ୟାବେଳେ ଆରମ୍ଭ କରିବାକୁ ଯାଉଛି। ତ ଆପଣମାନେ ଚାଲନ୍ତୁ, ମୋ ଭିଡ଼ିଓରେ ଦେଖିବେ ମୁଁ କ'ଣ କ'ଣ କରୁଛି। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ଏଇନେ ସନ୍ଧ୍ୟାବେଳେ ମୁଁ ଆଜି ଦିନରେ ସକାଳର ଆରମ୍ଭରୁ ମୁଁ ସ୍କୁଲ ଯାଇଥିଲି, ସ୍କୁଲରୁ ଆସିଲି। ସ୍କୁଲରୁ ଆସିଲା ପରେ ସକାଳେ ଆଜି ରୋଷେଇ କରିଥିଲି ମୋର ଭାତ, ଡାଲି ଆଉ ଖଅଙ୍ଗା ଶୁଖୁଆ ଭଜା, ମସଲା ଦିଆ ହେଇକି ଶୁଖୁଆ ଭଜା ହେଇଥିଲା, ଆଉ କ'ଣ ବାଇଗଣ ଭଜା, ଆଉ ଶିମ୍ବ ଆଉ କ'ଣ କହିଲେ ପିଆଜ ସଣ୍ଢା, ତ ସେଇଟା ଭଜା ହେଇଥିଲା। ତ ଆମର ଖା ପିଅ ବି ସବୁ ସରିଥିଲା। କିନ୍ତୁ ସେ ହଜବ୍ୟାଣ୍ଡଙ୍କର ଯେହେତୁ ବ୍ୟାଚ୍ ଫିଷ୍ଟ ହବ 9 ତାରିଖରେ, ତ ସେମାନଙ୍କର ସାଙ୍ଗସାଥିମାନେ ପ୍ରତି ସପ୍ତାହରେ ଜଣେ ଜଣେ ଭୋଜି ଦେବେ, ତାଙ୍କର କ'ଣ ମିଟିଂ ହରିକା ବସେ। ତ ଆଜି ଯେହେତୁ ଆମ ଘରେ ହଉଛି ଆଉଥରେ, ଆମ ଘରେ ଆକ୍ଚୁଆଲି ହଉଛି, କାହିଁକିନା ମୋ ହଜବ୍ୟାଣ୍ଡ ସବୁ କରିଦିଅନ୍ତି ବୋଲି ସେ ଆମ ଘରେ ହୁଏ। ତ ଆମ ଘରେ ଆଜି ହଉଛି। ତ ମୁଁ ଆଜି କହିଲି ଯେ ମୁଁ ଆଜି ଟିକେ ମାଛ ଡାଲମାଟା କରିବି। ତ ସେଥିପାଇଁ ମାଛ ଆଉ ଚୁଙ୍ଗୁଡ଼ି ମିଶା ମସଲା ଡାଲମା ଗୋଟେ ହବ। ତ ମୁଁ ସେଇଟା ପ୍ରିପାରେସନ୍ କରୁଛି। ମୁଁ ଅଲରେଡ଼ି ପରିବା ଫରିବା କଟାକଟି ହେଇକି ଡାଲି ଫାଲି ପଡ଼ିଗଲାଣି। ଆପଣମାନେ ଚାଲନ୍ତୁ ଦେଖିବେ ଆଜି ମୁଁ କେମିତି କ'ଣ ଡାଲମା କରୁଛି। ଆଉ ଆଗକୁ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଆଜି ଗୋଟେ ଭଲ ଟପିକରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ଡାଲମା ମୁଁ ତିଆରି କରୁଛି। ଚାଲନ୍ତୁ। ଆକ୍ଚୁଆଲି 15-20 ଜଣ ଖାଇବା ବରାଦରେ ତିଆରି ହେଉଛି। ଏଠି ଆଳୁ, ଅମୃତଭଣ୍ଡା ଆଉ କଖାରୁ ସବୁ ପଡ଼ିଛି। ଆଉ ଏଠି ବାଇଗଣ, କୋବି, ବିନ୍ସ ସବୁ କଟା ହେଇଛି। ଆଉ ମସଲା ପାଇଁ କିଛି କଟାକଟି କରିନି, ମୁଁ ଏବେ କରିବି। ଆପଣମାନେ ଦେଖୁଥିବେ ଯେ ମୁଁ ବୋଧେ କିଛି କିଛି ମାନେ ଜାଣିନି ରୋଷେଇ, କିନ୍ତୁ ମୋତେ ଆସେ। ମୁଁ ବହୁତ ଲୋକଙ୍କ ପାଇଁ ରୋଷେଇ ବି କରିବି, ରୋଷେଇ ଆସେ। ମୁଁ ଯେହେତୁ ଆମର ବଡ଼ ମାନେ ପରିବାର, ମୋ ଶାଶୁଘର ଫ୍ୟାମିଲିରେ ବହୁତ ବଡ଼ ପରିବାର, ତ ମୋତେ ସବୁ ରୋଷେଇ ଫୋଷେଇ ଆସେ। ମୁଁ ବି ରୋଷେଇ ବନାଏ। ଆଉ ମୋ ଶ୍ୱଶୁର ବି କୁହନ୍ତି ଯେ ମୁଁ ସବୁଥିରେ ମୁଁ ହିଁ କରିବି। ମୋତେ କିନ୍ତୁ ଆକ୍ଚୁଆଲି କିଛି ଆସୁନଥିଲା ଆଗରୁ, ଯେତେବେଳେ ମୁଁ ମ୍ୟାରେଜ କରିକି ଆସିଥିଲି। କିନ୍ତୁ ମୋ ଶାଶୁ ମୋତେ ସବୁ ମାନେ ଶିଖେଇଥିଲେ, ଆଉ ମୁଁ ରୋଷେଇବାସ ବି ସବୁ ଶିଖିଲି। ମୁଁ 20-30 ଜଣ ଲୋକମାନଙ୍କ ପାଇଁ ବି ରୋଷେଇ କରିଦେବି, କିନ୍ତୁ ମୁଁ ହାଣ୍ଡି ଫାଣ୍ଡି ଟେକାଟେକି କରିପାରିବିନି, କିନ୍ତୁ ମୁଁ ରୋଷେଇ କରିଦେବି। ମୋତେ ଯୋଗେଇକି ଦେଲେ ମୁଁ କରିଦିଏ। ତ ଚାଲନ୍ତୁ, ଡାଲମାଟା କେମିତି କ'ଣ ହଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ମୋ ସର୍ଟସରେ ମଧ୍ୟ ପଡ଼ିବ ଚୁଙ୍ଗୁଡ଼ି ଡାଲମା, ଆପଣମାନେ ଦେଖିବେ। ତ କେମିତି କ'ଣ ହେଇଛି କହିବେ। ଆଉ ଆଜିର ଭିଡ଼ିଓରେ ମୋ ସହିତ ଲାଗି ରୁହନ୍ତୁ। କେମିତି କ'ଣ ମୁଁ କୋଉ ଟପିକରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହଉଛି। ମାନେ ଆଜି କ'ଣ ପାଇଁ କେଜାଣି ମୋ ତଣ୍ଟିରେ ଭାରି ଜୋର ଲାଗୁଛି, ମାନେ ସତେ ଯେମିତି କିଏ ଗୋଟେ ମନ ପକଉଛି, ସେମିତି ତଣ୍ଟିରେ ଖାଲି ଲାଗୁଛି। ଆଉ ଆପଣମାନେ ତ ମୋ ଭାଇର ଯୋଉ ଏନଗେଜମେଣ୍ଟ ହେଇଥିଲା, ଆପଣମାନେ ସେ ଭିଡ଼ିଓକୁ ଦେଖିଲେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଭଲ ଲାଗିଲେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟସ୍ ମଧ୍ୟ କରନ୍ତୁ, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆଉ ଭିଡ଼ିଓରେ ଆଗକୁ ମାନେ ଆଉ କ'ଣ ଦେଖେଇଲେ ଭଲ ହବ, ସେଇଟା ବି ମୋ ସହିତ ମାନେ ସେୟାର କରନ୍ତୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ମୋ ଭିଡ଼ିଓକୁ ବହୁତରୁ ବହୁତ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଦେଖନ୍ତୁ, ଆଉ ସୋମୁ ବି ଏଇନା ଆସିବ ଭାରି ସ୍କୁଲରୁ। ସୋମୁ ସବୁଦିନ ଆସେ 8ଟା 9ଟା ହେଇଯାଏ, କିନ୍ତୁ ତାର କ'ଣ ପେଟ କାଟୁଛି ବୋଲି କ'ଣ ଫୋନ କଲା କି ପାଠ କରିନି ବୋଲି ଠକିକି କହିଛି। ତାକୁ ମୁଁ ପାଟି କରୁଥିଲି। ତା ବାବା ଯାଇଛନ୍ତି ଆଣିବା ପାଇଁ ତାକୁ। ଆଉ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ କ'ଣ ହଉଛି। ଆଗକୁ ବି ମୋର ଆଉ ଅଳ୍ପ ଦିନ ଗଲେ ସ୍କୁଲରେ ଜାନୁଆରୀ 26 ଗୋଟେ ଅଛି, ଆପଣମାନେ ଦେଖିବେ। ତାପରେ ମୋ ଭାଇର ମ୍ୟାରେଜ, ତାର ବରଯାତ୍ରୀ କେମିତି ଯିବୁ, ତାପରେ ତା ରିସେପସନ୍, ସବୁ ଭଲ ଭଲ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଯେହେତୁ ମୁଁ ଗୋଟେ ଯାହା ବି ହଉ ମୁଁ ଗୋଟେ ଜବ୍ କରିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରର କୌଣସି ବେଶୀ କଣ୍ଟେଣ୍ଟ ଦେଇ ହଉନି। ତାପରେ ମୋ ବଡ଼ ପୁଅ ଥାଏ ବୋଲି ତାର ମୋର ଟିକେ ବାହାରକୁ ଯାଉ, ଯାହା ଯେମିତି ଭିଡ଼ିଓ କରୁ। ସେ ତ ତାର ପାଠ ପଢ଼ାରେ ବ୍ୟସ୍ତ, ଆଉ ମୋର ବ୍ୟସ୍ତବହୁଳ ଜୀବନ ଭିତରେ ସକାଳୁ ଉଠିକି ଆଉ ଭିଡ଼ିଓ କରିବାକୁ ମୋତେ ସମୟ ହଉନି। ଆପଣମାନଙ୍କର ଯଦି ଅଧିକାରୁ ଅଧିକା ଲାଇକ୍ ମିଳନ୍ତା, ତାପରେ ଆପଣମାନଙ୍କର ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଅଧିକାରୁ ଅଧିକା ଦିଅନ୍ତେ, ତାହେଲେ ବୋଧହୁଏ ମୁଁ ବୋଧହୁଏ କିଛି ଆଗକୁ ଯାଇପାରନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଲାଗୁଛି ଆପଣମାନେ ସେମିତି ହିଁ ମୋତେ ମାନେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସେତିକି ଇଏରେ। ହଉ ସାଙ୍ଗମାନେ, ତ ଚାଲନ୍ତୁ ଆଗକୁ ଦେଖିବେ ଡାଲମା କେମିତି କ'ଣ ହଉଛି। ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ବାଇଗଣ ଆଉ ଯୋଉ ପରିବା ଥିଲା ବାକି ପରିବା ମୁଁ ପକେଇଦେଲି, ସେଇଟା ଟିକେ ସିଝୁ। ତାପରେ ମୁଁ ଏଠି ମସଲା ପାଇଁ ପ୍ରିପାରେସନ୍ କରୁଛି। ଆପଣମାନଙ୍କୁ ପୁଣି ମସଲାଟା ପ୍ରିପେୟାର କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଡାଲମା ମୋର ବର୍ତ୍ତମାନ ମାନେ 70% ଅଲରେଡ଼ି ଡାଲମା ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କଟାକଟି କରିକି ସବୁ ପ୍ରିପାରେସନ୍ କରିଦେଲି। ଏଗୁଡ଼ା ସବୁ ମସଲା ଗ୍ରାଇଣ୍ଡିଙ୍ଗ ହେବ। ଆଉ କଞ୍ଚା ଲଙ୍କାଟା ଆମେ ପକେଇଦେବା। କଞ୍ଚା ଲଙ୍କାଟା ଏଥିରେ ପଡ଼ିଗଲା, କଞ୍ଚା ଲଙ୍କାଟା ପଡ଼ିଲା, ହେଲା। କଞ୍ଚା ଲଙ୍କାଟା ପଡ଼ିଗଲା। ଟମାଟୋ ଅଳ୍ପ କିଛି ପକେଇଦେବା, ହେଲା, ପକେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ମସଲା କଷାକଷି ହେଲା ବେଳକୁ ଆପଣଙ୍କୁ ଦେଖେଇବି। ମାଛଟା ଆକ୍ଚୁଆଲି ପଛରେ ହେବ, ଯେହେତୁ କିଛି ଜଣ ସାଧା ଅଛନ୍ତି, ସାଧା ମସଲା ଡାଲମା କଢ଼ା ହେଇଯିବ। ଆଉ ତାପରେ ମାଛ ଚୁଙ୍ଗୁଡ଼ି ପଡ଼ିବ। ଆପଣମାନେ ଦେଖନ୍ତୁ। ମାନେ ଏଇଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଆଉ ଏ ପିଆଜ ଆଉ ଟମାଟୋ ଯେଉଁ ଅଛି, ସେଇଟା ଆମର ଯେଉଁ ମସଲା କଷା ହେଲା ବେଳେ ଦିଆହେବ। ଏବେ ଚାଲନ୍ତୁ, ଡାଲମା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆମେ ଡାଲମାଟାକୁ ଓହ୍ଲେଇବା ଆଉ ଡାଲମା ଛୁଙ୍କ ଦେବା, ମସଲା କଷିବା କରିବା। ମୁଁ ତ ଏତେ ବଡ଼ କ୍ୟାମେରା ଧରିକି କରିପାରିବିନି, ତାକୁ ଓହ୍ଲାଏ। ସେ ଆସିନାହାନ୍ତି, ସୋମୁକୁ ଆଣିବାକୁ ଯାଇଛନ୍ତି। ମୁଁ ଡାଲମାଟା ଓହ୍ଲେଇ ସାରେ, ତାପରେ କଷିଲା ବେଳକୁ ଦେଖେଇବି। ମାନେ ଏଠି ଦେଖନ୍ତୁ, ଡାଲମା ଛୁଙ୍କ ପାଇଁ ଫୁଟଣ, ଶୁଖିଲା ଲଙ୍କା ଆଉ ଜିରା ସବୁ ନେଲି। ଆଉ ଏଠି ହେଙ୍ଗୁଟା ବି ନେଇଛି, ହେଙ୍ଗୁ ପକେଇବି। ଚାଲନ୍ତୁ ଦେଖିବେ, ଡାଲମାଟା ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ସୋରିଷ ତେଲ ଏଇଠି ପଡ଼ିଲା। ସିଏ ସୋମୁ ଆସିବ ଏଇନା, କବାଟ କଣ ଦେବି। ଏଠି ପିଆଜ ପଡ଼ିଲା। ଆଉ ଗୋଟେ ତେଲ ଅଛି, ଖୋଲିନି, ଯାହା ଥିଲା ଆମର ଘରେ ସେଇଟା ବି ୟୁଜ୍ କରିଛି। ତେଲ ବି ଅଳ୍ପ ଟିକେ ଦିଆହବ, କାହିଁକି ନା ଛୁଙ୍କରେ ତେଲ ଦିଆହେଇଛି, ଅଧିକା ଡାଲମାରେ ତେଲ ହେଇଯିବ। ଏଇଠି ପିଆଜଟା ଭଲସେ ଭାଜି ହେଇଗଲା ପରେ ଏଇ ମସଲା ଭିତରେ ପଡ଼ିକି କଷା ହେବ। ତ ମସଲା କଷିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଘରେ କେହି ନାହାନ୍ତି, ଗୋଟିଏ ହାତରେ କଲା ବେଳକୁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, ମୁଁ ମସଲା କଷିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମସଲାଟା ହେଇଗଲା। ଏବେ ଆମେ ଡାଲମାରେ ଦେବା ମସଲାଟା। ଛିଙ୍କ ଉପରେ ଛିଙ୍କ ଖାଲି। ଓ ମସଲାଟା ଦିଆହେଲା ପରେ ଡାଲମାଟା ଟିକେ ଆଉ କଷିବ। ତାପରେ ଆପଣ ଲାଷ୍ଟରେ ଆପଣମାନଙ୍କୁ ମାନେ ଦେଖେଇବି ମାଛ ଫାଛ ଦିଆହେଇଛି। ଯେହେତୁ ସାଧାରେ କଢ଼ା ହବ, ମୁଁ ସେଇଥିପାଇଁ ଆଗ କଷା କଷିକି ଆପଣମାନଙ୍କୁ ପ୍ରିପାରେସନ୍ କରିଦେଲି। ତାପରେ ଆପଣମାନଙ୍କୁ ଲାଷ୍ଟକୁ ଦେଖେଇବି, ହେଲା? ଆପଣମାନେ ରୁହନ୍ତୁ, ମୁଁ ତାପରେ ଭାତଟା ବସିବ, ଦେଖେଇବି। ବହୁତ ଜୋରରେ ଛୁଙ୍କ ହଉଛି, ବନ୍ଦ କର। ତାପରେ ମାଛ ଚୁଙ୍ଗୁଡ଼ି ପଡ଼ି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଡାଲମାଟା ସରିଲା ପରେ ଭାତଟା ବସେଇ ଦେଇଛି, ଭାତଟା ବସିଛି। ଚାଲନ୍ତୁ, ଏଠି ମାଛଟା ଆସିକି ଥୁଆ ହେଲାଣି, ଚୁଙ୍ଗୁଡ଼ିଟା ମାଛଟା ଥୁଆ ହେଲାଣି, ତାକୁ ନେଇକିରି ସଫା କରିବା। ଏଇଠି ମାଛ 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 ଆଉ ଏଇଟା ହେଲା, ଏଇଥିରେ ଚୁଙ୍ଗୁଡ଼ିଟା ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଗୋଟେ ହାତ ତ, ସେଇଥିପାଇଁ ଟିକେ ହଇରାଣ ହେଉଛି। ଆଉ ଆପଣମାନଙ୍କୁ ଦେଖେଇବି। ଆଉ ମାଛଟା ଧୋଇ ଦିଏ, ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ, ରୋଷେଇ ଚାଲିଛି ଆଉ ମାଛଟା ଛଣା ହେବ, ଆପଣମାନଙ୍କୁ ଦେଖେଇବି ପୁରା କମ୍ପ୍ଲିଟ୍ ହେଲା ପରେ ଡାଲମା। ଆଉ ଲୋନୁଟାର ଦେହଟା ଏମିତି ହେଲା, ପିଲାଟା ନାଚିବ, ତାର ଫଙ୍କସନ୍ ଥିଲା 24 ତାରିଖ, ଶିଶୁ ମନ୍ଦିରରେ ଫଙ୍କସନ୍ ଥିଲା। ଭାରି ଖୁସି ହେଉଥିଲା, ସମସ୍ତେ ଦେଖିବାକୁ ଯିବ ବୋଲି କହୁଥିଲା। ଆଉ କ'ଣ ହେଲା କେଜାଣି, ସ୍କୁଲରେ ପଡ଼ିଗଲା, ହାତଟା ଫ୍ରାକ୍ଚର ହେଇଯାଇଛି। ତା ବାପାଙ୍କ ସହିତ ଯାଇଛି ପ୍ଲାଷ୍ଟର କରିବା ପାଇଁ। ଆସିଲେ ଆପଣମାନେ ଦେଖିବେ। ପିଲାଟା କାନ୍ଦୁଛି ଖାଲି, ମିଶି ପାରିବନି ବୋଲି। ଛୋଟ ପିଲା ନା, ତାଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ ଗୋଟେ ଫଙ୍କସନ୍ରେ ମିଶିବ। ସେ ଭାରି ଲାଜକୁଳାଟା। ଏଇଥରକ ଫାର୍ଷ୍ଟ ଟାଇମ୍ ଟିକେ ଫ୍ରି ହେଇଥିଲା ନାଚିବ ବୋଲି। ଠାକୁର ଗୋଟେ ଏମିତି ଗୋଟେ କଲେ, ମାନେ ଛୋଟ ଛୁଆଟାକୁ କଷ୍ଟ ଦେଲେ। ଭାରି ଭଲ ପାଏ ସେ ଆମକୁ ନା, ଭଲ ଲାଗୁନି। ଆସିନି ହସ୍ପିଟାଲରୁ ସେ, ତାଙ୍କୁ ଫୋନ୍ କରିଥିଲି, ତା ବାବା କହିଲେ ଯେ ତାର ପ୍ଲାଷ୍ଟର ହେଉଛି ହାତ। ତ ସେ ଆସୁ, ଦେଖିବା ପ୍ଲାଷ୍ଟର ହେଇଛି କି ନାହିଁ ଦେଖିବା। ସେ ଆସୁ, ଆପଣମାନେ ଦେଖିବେ। ଆଉ ମାନେ ଏଇଠି ଦେଖନ୍ତୁ ଡାଲମାଟା ଏଇଠି କେମିତି ଦେଖାଯାଉଛି ଟିକେ ଦେଖିବେ। ଲାଇଟରେ ସେମିତି ଦେଖାଯାଉଛି, କଲରଟା ଜଣା ପଡୁନି, ସେମିତି ଦେଖାଯାଉଛି। କିନ୍ତୁ ଆକ୍ଚୁଆଲି ମୁଁ ଆପଣଙ୍କୁ ଫଟୋରେ ଦେଖିବେ ପୁରା ଭଲସେ ଦେଖାଯାଉଛି, କାହିଁକି ଜାଣି ସେ ବାମ୍ଫଟା ଉଠୁଛି ବୋଲି ସେମିତି ଦେଖାଯାଉଛି। ତ ଡାଲମାଟା ଏଇଠି ଦେଖନ୍ତୁ, କିନ୍ତୁ ମାଛ ପଡ଼ିନି। ମାଛ ପଡ଼ିଲେ ଆପଣଙ୍କୁ ଫାଇନାଲ ଲୁକ୍ଟା ଦେଖେଇବି। ଆଉ ଏଇଠି ଭାତଟା ବସିଛି ଏଥିରେ। ଭାତଟା ହେଇଯିବ ଆଉ ଟିକେ ପରେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଛଟା ଛଣା ହେବା ପାଇଁକି ତେଲ ତାତିଲାଣି, ମାଛଟା ଛାଣିଆ। ଆଉ ଦେଖନ୍ତୁ, ମାନେ ଏଇଠି ମାଛଟା ଭଜା ହେଇକି ପଡି ସାରିଲାଣି ଡାଲମାରେ, ଆଉ ଅଧା ଏଠି ଚାଲିଛି। ଆଉ ଏଠି ଚୁଙ୍ଗୁଡ଼ିଟା ଭଜା ହବ, ତାପରେ ଡାଲମାଟା ପୁରା ଫାଇନାଲ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ଚୁଙ୍ଗୁଡ଼ି ପଡ଼ିଗଲା, ଚୁଙ୍ଗୁଡ଼ିଟା ଏଠି ଭଜା ଚାଲିଛି, ଅଧା ଅଧା କିନି ପକଉଛି। ଚୁଙ୍ଗୁଡ଼ିଟା ପଡ଼ିଗଲା। କମ ମାନେ ଆମର ଆଇଁଷଟା ଆଉ ସାଧାଟା ପୁରା ଅଲଗା ଜାଗାରେ ହବ ଯେ ଆମେ ଭାରି ମାନେ ସବୁ ଅଲଗା ହିଁ ହୁଏ, ଆମର ଏତେ ଗୋଳିଆ ପୋଳିଆ ହୁଏନି। ତ ଚୁଙ୍ଗୁଡ଼ି ପଡ଼ିଗଲା, ତ ଡାଲମାଟା ଫୁଲ୍ ପ୍ରିପେୟାର ହେଇଗଲା। ତ ସାଙ୍ଗମାନେ, କମେଣ୍ଟ କରିବେ ଆକ୍ଚୁଆଲି ଆପଣମାନଙ୍କୁ କେମିତି ଲାଗୁଛି ଡାଲମାଟା, କେମିତି ହେଇଥିବ ତ କମେଣ୍ଟ କରିବେ। ତ ଭିଡ଼ିଓଟି ମୋର ମୁଁ ଏବେ ତାଙ୍କ ସାଙ୍ଗସାଥିମାନେ ସବୁ ଆସିବେ, ସେ ତାଙ୍କର ବାହାରେ ଖା ପିଅ କରନ୍ତି। ତ ଆପଣମାନଙ୍କ ସହିତ ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଅଧିକା ଲଙ୍ଗ୍ ହେଇଯିବ। ଆପଣମାନେ କାଲିର ଭିଡ଼ିଓରେ ଦେଖିବେ। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଟପିକ୍ରେ ଡିସ୍କସ୍ କରିବି ବୋଲି, କିନ୍ତୁ ଆଜି ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଲୋନୁର ତ ଦେହଟି ବି ବହୁତ ଖରାପ, ତାକୁ ଆପଣମାନେ କାଲି ଦେଖିବେ ଭିଡ଼ିଓରେ। ତ ଆଜି ପାଇଁ ଏଇ ଭିଡ଼ିଓରେ ମୁଁ ରହୁଛି। ସାଙ୍ଗମାନେ, ରୋଷେଇ ସରିଲା। ଆଉ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖେଇବି, ମାନେ ଆଉ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ଦିଲ ସେ ଲଭ୍ you.